ଏମାନେ ରେଣ୍ଟାଲ ଏଜେନ୍ସିରୁ ଗାଡ଼ି ଭଡ଼ା ସୂତ୍ରରେ ନେଉଥିଲେ। ଗାଡ଼ି ଭଡ଼ା ସୂତ୍ରରେ ନେଲା ପରେ ସେମାନେ ଏଇ ଗାଡ଼ିକୁ ସବସିକ୍ୱେଣ୍ଟଲି ଅନ୍ୟ ଲୋକଙ୍କୁ ତାଙ୍କର ପଇସାର ଆବଶ୍ୟକତା ଅଛି ଏବଂ କିଛି ସମୟ ପାଇଁ ତାଙ୍କୁ ଗାଡ଼ି ଦେଇ ଦେଉଥିଲେ ଏବଂ ତାଙ୍କୁ ତାଙ୍କର ଆବଶ୍ୟକତା ମୁତାବକ ପଇସା ନେଉଥିଲେ ଏବଂ ଗୋଟେ ଲିଜ୍ ମାଧ୍ୟମରେ ଆମେ ଏଇ ଗାଡ଼ି ତାଙ୍କୁ ଦେଉଛୁ ବୋଲି କହୁଥିଲେ। କାର୍ ରେଣ୍ଟାଲ ସର୍ଭିସ ଏଜେନ୍ସି ଚଲାଉଛନ୍ତି ଏବଂ ଗତ ନଭେମ୍ବର ମାସରୁ ଜଣେ ବ୍ୟକ୍ତି ତାଙ୍କଠାରୁ ବିଭିନ୍ନ ସମୟରେ ପାଖାପାଖି 9ଟି ଗାଡ଼ି ଭଡ଼ା ସୂତ୍ରରେ ନେଇଥିଲେ ଏବଂ ସେ ଗାଡ଼ି ଗୁଡ଼ିକୁ ନେବା ପରେ ୟାଙ୍କର ବାରମ୍ବାର ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେ ଠିକ୍ ସମୟ ସୀମା ମଧ୍ୟରେ ତାଙ୍କୁ ଗାଡ଼ି ଫେରାଇ ନଥିଲେ ଏବଂ ଗାଡ଼ି ବାବଦରେ ମଧ୍ୟ ଯାହା ଭଡ଼ା ଥିଲା ସେ ଗାଡ଼ି ଭଡ଼ାକୁ ସେ ବିଭିନ୍ନ ଆଳ ଦେଖେଇକିନା ପ୍ରଥମେ ତ ଏଡ଼େଇ ଯାଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କ ସହିତ ଆଉ କୌଣସି କଣ୍ଟାକ୍ଟ ରଖିଲେ ନାହିଁ। ତେଣୁ ତାଙ୍କୁ ଯେହେତୁ ଏ ଘଟଣା ସମ୍ବନ୍ଧରେ ସନ୍ଦେହ ହୋଇଥିଲା, ସେଥିପାଇଁ ସେ ନୟାପଲ୍ଲୀ ଥାନାରେ ରିପୋର୍ଟ ଦାଖଲ କରିଥିଲେ ଏବଂ ଏହି ଦୁଇ ଜଣ ବ୍ୟକ୍ତିଙ୍କ ରିପୋର୍ଟ ଆଧାରରେ ନୟାପଲ୍ଲୀ ଥାନା PS case number 30/2024 ଏବଂ 31/2024 under section 406 and 420 IPC ଦୁଇଟି କେସ୍ ଆମର ରୁଜୁ ହୋଇଥିଲା। କେସ୍ ରୁଜୁ ସମୟରେ ଆମେ ଯାହା ତଦନ୍ତ କରିଥିଲୁ ଏବଂ ତଦନ୍ତ ସମୟରେ ସୁଶାନ୍ତ କୁମାର ସାହୁ ଏବଂ ଆର୍ ଟାଟା ରାଓ ନାମକ ଦୁଇ ଜଣ ବ୍ୟକ୍ତିଙ୍କର ଏହି ଘଟଣାରେ ଇନଭଲଭମେଣ୍ଟ ଜଣାପଡ଼ିଥିଲା ଏବଂ ଆମକୁ ଯାହା ପ୍ରମାଣ ମିଳିଥିଲା ଏବଂ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଆମେ ଜେରା କରିବାରେ ତାଙ୍କଠାରୁ ଯାହା ତଥ୍ୟ ମିଳିଥିଲା, ସେହି ତଥ୍ୟ ଆଧାରରେ ଆମେ 9ଟି ଯାକ ଗାଡ଼ି ମଧ୍ୟ ରିକଭରି କରିବାରେ ସକ୍ଷମ ହୋଇପାରିଛୁ ଏବଂ ଯେଉଁ ପ୍ରମାଣ ଆମକୁ ବର୍ତ୍ତମାନ ସୁଦ୍ଧା ମିଳିଛି, ସେହି ପ୍ରମାଣ ଆଧାରରେ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନେ କୋର୍ଟ ମଧ୍ୟ ଫରୱାର୍ଡ଼ ହେବେ।
କୋଉଠୁ ସିଜ୍ କଲେ ଗାଡ଼ି ସାର୍?
ଗାଡ଼ି ଗୁଡ଼ିକ ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ସିଜ୍ କରାହେଇଥିଲା। ଏହି ବ୍ୟକ୍ତିଙ୍କୁ ପ୍ରଥମେ ଆମେ ଆରେଷ୍ଟ କଲା ପରେ ତାଙ୍କର ତଥ୍ୟ ଆଧାରରେ ଗାଡ଼ି ଗୁଡ଼ିକ ସିଜ୍ କରାହେଇଥିଲା। ହେଲେ ଏଇ ଲୋକମାନେ ଦୁଇ ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନେ ବିଭିନ୍ନ ଲୋକଙ୍କୁ ଏଇ ଗାଡ଼ି ଗୁଡ଼ିକ ତାଙ୍କର ବୋଲି କହି ତାଙ୍କ ପାଖରେ ଆକ୍ଚୁଆଲି ଗାଡ଼ି ଗୁଡ଼ିକୁ ଲିଜ୍ ଆକାରରେ ଦେଇ ଦେଉଥିଲେ ଅଳ୍ପ ସମୟ ପାଇଁ।
ଏମଓ କ'ଣ ଆଙ୍କର ସାର୍?
ଏମଓ ସେୟା ରହୁଛି, ଏମାନେ ରେଣ୍ଟାଲ ଏଜେନ୍ସିରୁ ଗାଡ଼ି ଭଡ଼ା ସୂତ୍ରରେ ନେଉଥିଲେ। ଗାଡ଼ି ଭଡ଼ା ସୂତ୍ରରେ ନେଲା ପରେ ସେମାନେ ଏଇ ଗାଡ଼ିକୁ ସବସିକ୍ୱେଣ୍ଟଲି ଅନ୍ୟ ଲୋକଙ୍କୁ ତାଙ୍କର ପଇସାର ଆବଶ୍ୟକତା ଅଛି ଏବଂ କିଛି ସମୟ ପାଇଁ ତାଙ୍କୁ ଗାଡ଼ି ଦେଇ ଦେଉଥିଲେ ଏବଂ ତାଙ୍କୁ ତାଙ୍କର ଆବଶ୍ୟକତା ମୁତାବକ ପଇସା ନେଉଥିଲେ ଏବଂ ଗୋଟେ ଲିଜ୍ ମାଧ୍ୟମରେ ଆମେ ଏଇ ଗାଡ଼ି ତାଙ୍କୁ ଦେଉଛୁ ବୋଲି କହୁଥିଲେ। ଯେ
ସାର୍, ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଆଙ୍କର କ'ଣ ଅଛି ଏମାନଙ୍କର?
ପ୍ରିଭିୟସ୍ କେସ୍ ହିଷ୍ଟ୍ରି ବର୍ତ୍ତମାନ ଆମର ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ଆମେ କିଛି ପାଇନୁ। ସମସ୍ତ ଥାନା ସହିତ ଆମେ ଯୋଗସୂତ୍ରରେ ଅଛୁ ଏବଂ ତାକୁ ମଧ୍ୟ ଭେରିଫାଏ କରାହେଉଛି।
ରିସିଭରର କିଛି ଭୂମିକା ସାର୍ ଥିଲା ଏଥିରେ?
ରିସିଭର ବର୍ତ୍ତମାନ ତଦନ୍ତରେ ରିସିଭର କୌଣସି ଭୂମିକା ଆସୁନି। ତାଙ୍କୁ ଆମେ ଯାହା ଏକ୍ଜାମିନେସନ୍ କଲୁ ବିଭିନ୍ନ ଲୋକଙ୍କୁ, ବର୍ତ୍ତମାନ ସୁଦ୍ଧା ସେମାନେ ଏଇ କେସ୍ରେ ଭିକ୍ଟିମ୍ ହିଁ ଜଣାପଡ଼ୁଛନ୍ତି, କାରଣ ଏଇ ଦୁଇ ଜଣ ଲୋକ ତାଙ୍କୁ ଏଇ ଗାଡ଼ିକୁ ତାଙ୍କର ବୋଲି କହି ତାଙ୍କୁ ଗାଡ଼ି ଗୁଡ଼ିକୁ ଲିଜ୍ ଆକାରରେ ଦେଉଥିଲେ।
କେତେ ଟଙ୍କା ଆଣୁଥିଲେ ସାର୍?
ଗାଡ଼ି ଗୁଡ଼ିକ ସେମାନେ ବିଭିନ୍ନ ତାଙ୍କର ଆବଶ୍ୟକତା, କୌଣସି ଏମିତି ସ୍ପେସିଫିକ୍ ଡିମାଣ୍ଡ ନଥିଲା, କେବଳ ତାଙ୍କର ପଇସାର ଆବଶ୍ୟକତା ଅଛି ବୋଲି କହି ତାଙ୍କୁ ଗାଡ଼ି ସେମାନେ ଦେଇକିନା ତାଙ୍କଠାରୁ ପଇସା ଆଣୁଥିଲେ।
ସାର୍, ସୁଶାନ୍ତ କୁମାର ସାହୁ ଆଉ ଆର୍ ଟାଟା ରାଓ ଏ ଦୁଇ
ଦୁଇ ଜଣ
ଆଜ୍ଞା,
ଜଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ?
ବ୍ୟାକଗ୍ରାଉଣ୍ଡ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଜାଣିପାରୁଛୁ, ସୁଶାନ୍ତ କୁମାର ରାଓ ସେ ଏହା ପୂର୍ବରୁ ଗୋଟେ ଇନ୍ସୁରାନ୍ସ ଏଜେଣ୍ଟ ଭାବରେ କାମ କରୁଥିଲେ ଏବଂ ଆର୍ ଟାଟା ରାଓ ତାଙ୍କର ଗୋଟେ ଚା ଦୋକାନ ଅଛି ୟୁନିଟ୍ 4ରେ।
ସାର୍, ଯୋଉମାନେ ଏଭଳି ସେଲ୍ଫ ଡ୍ରାଇଭ ସଂସ୍ଥା ଚଲାଉଛନ୍ତି, ଗାଡିରେ ତ ସାର୍ GPS ଲାଗୁଛି, ତାକୁ କଣ ଟ୍ରାକ୍ କରିବେନି ସାର୍?
ଆଜ୍ଞା, GPS ସେମାନେ ଟ୍ରାକ୍ କରିପାରୁଛନ୍ତି ଏବଂ ଏହି ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ଏହି ରେଣ୍ଟାଲ ଏଜେନ୍ସିର ରେଗୁଲାର କଷ୍ଟମର। ସେମାନେ ଗତ ଗୋଟେ ବର୍ଷ ହେଲା ତାଙ୍କଠାରୁ ଗାଡ଼ି ନେଉଥିଲେ ବିଭିନ୍ନ ସମୟରେ ଏବଂ ତାକୁ ଗାଡ଼ିର ଭଡ଼ା ମଧ୍ୟ ଅଳ୍ପ ଅଳ୍ପ ପେମେଣ୍ଟ କରୁଥିଲେ। ସେଥିପାଇଁ ୟାଙ୍କ ଉପରେ ରେଣ୍ଟାଲ ଏଜେନ୍ସିର ପ୍ରଥମ କୌଣସି ସନ୍ଦେହ ଆସିନଥିଲା। ବର୍ତ୍ତମାନ ଆମେ ଯେତେ ଲୋକଙ୍କୁ ଜେରା କରିଛୁ, ସେମିତି କୌଣସି ତଥ୍ୟ ଆମ ପାଖରେ ହାସଲ ହୋଇନାହିଁ। ଯେହେତୁ ଇନଭେଷ୍ଟିଗେସନ ବର୍ତ୍ତମାନ ଓପନ୍ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଯାହା ତଥ୍ୟ ପ୍ରମାଣ ମିଳିବ ସେଇ ଆଧାରରେ ଆମେ ପ୍ରୋଗ୍ରେସ କରିବୁ।
ସାର୍,
ସାର୍, ସେଲ୍ଫ ଡ୍ରାଇଭ୍
ସେମାନେ କିଛି
ଯେତିକ ଗାଡ଼ି ଧରା ହେଇଛି ସବୁ।
ଚାଲୁଥିଲା, ସବୁ ତ ପ୍ରାଇଭେଟ ନମ୍ବର ପ୍ଲେଟ୍, ତାହେଲେ କେମିତି ସାର୍ ଲାଗୁଥିଲା ସେଲ୍ଫ ଡ୍ରାଇଭ୍?
ଆଜ୍ଞା, ପ୍ରାଇଭେଟ ନମ୍ବର ମାନେ ଏମାନେ କ'ଣ କରୁଥିଲେ, କିଛି ଗାଡ଼ି ରେଣ୍ଟାଲ ଏଜେନ୍ସିର ନିଜର ଗାଡ଼ି ଥିଲା ଏବଂ କିଛି ଲୋକ ଯେଉଁମାନେ ଚାହୁଁଥିଲେ ଗାଡ଼ିକୁ ତାଙ୍କ ଭଡ଼ା ଲଗାଇବା ପାଇଁ, ୟାଙ୍କୁ ସେମାନେ ତାଙ୍କ ଏଜେନ୍ସିରେ ଗାଡ଼ି ଗୁଡ଼ିକ ଲଗାଉଥିଲେ ଏବଂ କମିଶନ ବେସିସରେ ସେମାନେ ତାଙ୍କ ଗାଡ଼ି ଗୁଡ଼ିକୁ ନିୟୋଜିତ କରୁଥିଲେ।
ସାର୍, ଯୋଉ 9ଟା ଗୋଟିଏ ସଂସ୍ଥାର ଗାଡ଼ି?
ନାଇଁ, 9ଟା ଯାକ ସଂସ୍ଥା ଗାଡ଼ି ଦୁଇଟା ଏଜେନ୍ସିର, ଗୋଟେ ହେଉଛି ବିଟିଏ ରାଇଡ୍ ଏଜେନ୍ସି ଆଉ ଗୋଟେ ରାଇଡ୍ସ କାର୍ ରେଣ୍ଟାଲ ଏଜେନ୍ସି।
ସାର୍, ଏଇ ଯୋଉ 9ଟା ଗାଡି ନା ଅଧିକ ଗାଡି ନେଇଥିଲେ ତାକୁ?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ 9ଟା ଗାଡ଼ି ଆମେ ରିକଭରି କରିଛୁ। ଆମେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଏ କରୁଛୁ ଏବଂ ଅନ୍ୟ କୌଣସି ଏଜେନ୍ସି ସହିତ ବି ଏମାନେ ଏପରି ଠକେଇ କରିଛନ୍ତି କି ନାହିଁ ତାର ମଧ୍ୟ ତଦନ୍ତ ଚାଲିଛି। ଆପଣଙ୍କୁ ଯେମିତି ମୁଁ କହିଲି, ଆପଣଙ୍କ ସୁଶାନ୍ତ କୁମାର ସାହୁ ଏଇ ରେଣ୍ଟାଲ ଏଜେନ୍ସି ଦୁଇ ଜଣଙ୍କ ସହିତ ପୂର୍ବରୁ ପରିଚିତ ଥିଲେ ଏବଂ ତାଙ୍କଠାରୁ ଗତ ବର୍ଷେ ହେଲା ସେ ଗାଡ଼ି ବିଭିନ୍ନ ସମୟରେ ଭଡ଼ା ଆକାରରେ ନେଉଥିଲେ ଏବଂ ଯେହେତୁ ସେ ତାଙ୍କର ରେଗୁଲାର ଗୋଟେ କଷ୍ଟମର ଥିଲେ, ରେଣ୍ଟାଲ ଏଜେନ୍ସିର ତାଙ୍କ ଉପରେ ପ୍ରଥମ ଦଫାରେ କୌଣସି ସନ୍ଦେହ ହେଇନଥିଲା। ବର୍ତ୍ତମାନ ଆମେ ଯେତେ ସାକ୍ଷୀଙ୍କୁ ଜେରା କରିଛୁ ଏବଂ ଅଭିଯୁକ୍ତଙ୍କୁ ଯାହା ଜେରା କରିଛୁ, ବର୍ତ୍ତମାନ ସୁଦ୍ଧା ଆମର କୌଣସି ସେପରି ପ୍ରମାଣ ମିଳିନାହିଁ। ଏବେ ତ କୌଣସି ଏମିତି ଆମକୁ ତଥ୍ୟ ମିଳିନାହିଁ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ କୌଣସି ଫର୍ଦର ଏଭିଡେନ୍ସ ମିଳେ, ତଥ୍ୟ ମିଳେ, ଆମେ ସେଇ ଆକାରରେ ଆମେ ଇନଭେଷ୍ଟିଗେସନ କରିବୁ।
ସାର୍, ସବୁ ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ ଏଇ ଦୁଇ ଜଣ କାର ଓନରଙ୍କ ନାଁରେ ଅଛି ନା କିଏ ରେଜିଷ୍ଟ୍ରେସନ ବି ବଦଳେଇଛି?
ରେଜିଷ୍ଟ୍ରେସନ କୌଣସି ବଦଳି ନାହିଁ। ସେଗୁଡ଼ାକ ମଧ୍ୟ ଆମ ଇନଭେଷ୍ଟିଗେସନ ପରିସରଭୁକ୍ତ ରହିଛି। ତାଙ୍କର ମୋବାଇଲ କଲ୍ ରେକର୍ଡ଼ ମଧ୍ୟ ଆମେ ଯାଞ୍ଚ କରୁଛୁ ଏବଂ ତାଙ୍କର ଅନ୍ୟ ପର୍ସନାଲ ଡିଟେଲ୍ସ ମଧ୍ୟ ଭେରିଫିକେସନ କରାହେଉଛି। ବର୍ତ୍ତମାନ ସୁଦ୍ଧା ଏହି ଦୁଇ ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଆମକୁ ପ୍ରମାଣ ମିଳିଛି, ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଇନଭେଷ୍ଟିଗେସନର ଫର୍ଦର ଷ୍ଟେଜ୍ ଯଦି ଫର୍ଦର ଆମକୁ କୌଣସି ପ୍ରମାଣ ମିଳେ, ସେଇ ଆକାରରେ ଆମେ ଇନଭେଷ୍ଟିଗେସନକୁ ଆଗେଇ ନେବୁ।
Thank you, thank you.